ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମହାନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଆମ ଘରକୁ ଆସିଥିଲା ଗେଷ୍ଟ। ଆକ୍ଚୁଆଲି ଆଣ୍ଟିଙ୍କର ଇଏ ପୋଷା ବିଲେଇ, ତ ସେ ଯାଇଥିଲେ ଟିକେ ମାର୍କେଟ, ତ ସେଥିପାଇଁ ଆମ ଘରେ ଦେଇଦେଇକି ଯାଇଥିଲେ। ତାକୁ ଖାଇବା ପିଇବାକୁ ଦେଇସାରିଲା ପରେ ଆଣ୍ଟି ଆସିକି ଫୋନ୍ କଲେ କି ନେଇକି ପଳାଇ ଆସ ତାଙ୍କ ଲିଟିକି। ତ ସେଥିପାଇଁ ତାଙ୍କ ଲିଟିକୁ ନେଇକି ଆମେ ଯାଉଥିଲୁ ତାଙ୍କୁ ଘରେ ଛାଡ଼ିବା ପାଇଁ। ଆଉ ତାକୁ ଛାଡ଼ି ସାରିଲା ପରେ ମୁଁ ଆସିକି ଘରେ ଖାଇଥିଲି ଇଟଲି ଆଉ ଘୁଗୁନି। ତାକୁ ବ୍ରେକଫାଷ୍ଟ ଖାଇସାରିଲା ପରେ ଦଶହରା ଯେହେତୁ ଥିଲା କାଲି, ତ ସେଥିପାଇଁ ଭାଇର ମୋର ପାଖ ଦୋକାନ ମାନେ ମିଠା ଦୋକାନକୁ ପଳାଇଥିଲୁ। ଆଉ ସେଠୁ ନେଇକି ଆସିଥିଲୁ ଆମେ ପେଡ଼ା, ତା ସହିତ ମିହିଦାନା, ଆଉ ତା ସହିତ ଥିଲା ମୋ ଫେଭରେଟ୍ ଆଉ ଆପଣମାନଙ୍କର ଫେଭରେଟ୍ ସୋନ ପାମ୍ପୁଡ଼ି। ସବୁତିକ ଆଣିସାରିଲା ପରେ ଲଞ୍ଚରେ ଆମର ହେଇଥିଲା ଖେଚୁଡ଼ି, ମଟର ଆଳୁ ତରକାରୀ, ତା ସହିତ ନଡ଼ିଆ ଚଟଣି, ଆଉ ମୁଁ ଖାଇଥିଲି ମିକ୍ସଚର୍। ଦେଖିପାରୁଥିବେ ଏଇ ବର୍ଷାକୁ। ଦଶହରା ହେବ, ବର୍ଷା ହେବନି, ଏମିତି ତ ହେଇପାରିବନି ଭାଇ। ସେଇ ବର୍ଷାକୁ ଅନେଇ ଅନେଇ ପୁରା ରାତି ହେଇଯାଇଥିଲା। ମୁଁ ଭାବିଲି ବର୍ଷା ଟୋଟାଲି ଛାଡ଼ିବନି, ହେଲେ ମୋ ଭାବନା ଭଳିଆ ସମସ୍ତଙ୍କର ଭାବନା ଥିଲା। ଯାହା ହଉ ବର୍ଷା ଛାଡ଼ିଲା, ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଗଲା। ଦେଖିପାରୁଥିବେ, ଏଥର ନୟାପଲ୍ଲୀର ପୁରା ତୋରଣ ଷ୍ଟାଇଲ୍ ହେଇଥିଲା କଥକ ଷ୍ଟାଇଲ୍, ଆଉ ବହୁତ ହି ସୁନ୍ଦର ହେଇଥିଲା। ବାହାର ତୋରଣ ଏତେ ସୁନ୍ଦର, ମାନେ ଭିତରେ ମାଆଙ୍କ ପ୍ରତିମା କେତେ ଯେ ସୁନ୍ଦର ନ ହେଇଥିବ। ହଉ, ଏବେ ଚାଲନ୍ତୁ ଭିତରେ ମାଆଙ୍କୁ ଦର୍ଶନ କରିବା। ଆଉ ଏଠି ମୁଁ ମାଆଙ୍କୁ ବଢ଼ିଆ ପାଖରୁ ଦର୍ଶନ କରିଥିଲି। ହଁ, ଅବଶ୍ୟ ଲୋକ ଗହଳି ଥିଲେ, ହେଲେ ବି ସେ ଗହଳିରେ କେମିତି କ'ଣ କରିକି ମାଆଙ୍କ ପାଖରେ ପହଞ୍ଚିକି ଏଠି ମୁଁ ଦର୍ଶନ କରିକି ଆସିକି ବାହାରେ ଦୀପ ଲଗେଇଥିଲି ଆଉ ମାଆଙ୍କୁ ମୋର ମନସ୍କାମନା ଜଣାଇଥିଲି। ମାଆଙ୍କୁ ଦର୍ଶନ ପରେ ଏବେ ଆସିଗଲି ମୁଁ ମୀନା ବଜାର ବୁଲିବା ପାଇଁ। ଆଉ ଦେଖିପାରୁଥିବ, ଗୋଟେ ସୋରିଷଟେ ପକାଇବା ପାଇଁ ବି ଜାଗା ନାହିଁ। ମୁଁ ଯାଇକି ପହଞ୍ଚିଥିଲି ଗୋଟେ ଖେଳନା ଦୋକାନରେ, ଆଉ ଯାଉ ଯାଉ କାହିଁ ମୋତେ ଏଇ ଜିପ୍ଟା ପସନ୍ଦ ଆସିଥିଲା, ତାକୁ ନେଇକି ବି ଆସିଥିଲା। ଆଉ ଛୋଟବେଳେ ଆମେ ଏଇ ମେହେନ୍ଦି କରିବାକୁ କେତେ ଜିଦ୍ଦି କରୁ ଭାଇ, ଲିଟରାଲି କହୁଛି, ମୁଁ ତ ବହୁତ ହି ଜିଦ୍ଦି କରେ, କିନ୍ତୁ ସେ ଖୁସିଟା ଏବେ ମୋର ଆଉ ନାହିଁ। ମୁଁ ଏଠି ମୋ ମମି ହାତରେ କରେଇ ଦେଉଥିଲି। ଆଉ ଏମିତି ବୁଲାବୁଲି କରିକି ଏଥର ନବମୀଟା ମୋର ଏମିତି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍।